ନମସ୍କାର, ମୁଇଁ ସୁନା କୁକେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନାମା ଭେଣ୍ଡି ବେସର, ଯାହାକି କହେସନ୍ ଆମେ ଭେଣ୍ଡି ଖଟା। ଭୋଜି ଷ୍ଟାଇଲ୍ ପୁରା ଭେଣ୍ଡି ଖଟା କେତେ ବଢ଼ିଆ ଦିଶୁଛି ଦେଖୁନ୍, କେତେ ସୁନ୍ଦର ଦିଶୁଛି। ପ୍ରଥମେ କିନି ଆମେ ନେଇଯିମା କିଛି ଭେଣ୍ଡି ନେଇଯିମା। ମୁଇଁ ନେଇଛେଁ ଭେଣ୍ଡି 250 ଗ୍ରାମରେ କହିଲେ। ଆର୍ ଟମାଟୋ ନେଇଛେଁ ମୁଇଁ ଚାରିଟା ନେଇଛେଁ, ମିଡ଼ିୟମ୍ ସାଇଜ୍ର ଟମାଟୋ ଚାରିଟା। ଆର୍ ତାର୍ ବାଦ କିନି ମୁଇଁ ନେଇଛେ ଲେସୁନ୍ କୁଡ଼ା ଆର୍ ସୁରିଷୋ ଆର୍ କିଛି ଶୁଖା ମିର୍ଚା ମୁଇଁ ନେଇଛେ ତିନି ଚାରିଟା। ଆପଣମାନେ ଯେତେ ରାନ୍ଧବେ ସେ ଅନୁସାରେ ନେଇପାରବେ, ନହେଲେ ବେଶୀ ରାଗ ହେଇଯିବା। ଆର୍ ପ୍ରଥମେ ମୁଇଁ କିନି ଏନ୍ତା ଲମ୍ବା ଲମ୍ବା କରି ମୁଇଁ କାଟିଦେମି। ଦେଖୁନ୍, ମୁଇଁ କେନ୍ତାକିରି କାଟୁଛେଁ ଯେ ଗୁଟେ ସାଇଜ୍ରେ ଆମେ କାଟିଦେମା। ଆର୍ ଭେଣ୍ଡି ଖଟା ଭେଣ୍ଡି କଲେ କିନି ଟିକେ ଲମ୍ବା ଲମ୍ବା ସାଇଜ୍ରେ କାଟବାର୍କେ ପଡ଼୍ସି ଭେଣ୍ଡି ଖଟା କଲେ, ଆର୍ ବହୁତ ବଢ଼ିଆ ଲାଗ୍ସି ଭେଣ୍ଡି ଖଟା। ଇଟା ଭୋଜିମାନଙ୍କୁ ପ୍ରାୟ ରାନ୍ଧସନ୍, ଏନ୍ତା ବାହାଘର ହେଲା କି ବ୍ରତ ହେଲା କି କାଣା ହେଲା, ଏନ୍ତା ଭେଣ୍ଡି ଖଟା କିନି ରାନ୍ଧସନ୍। ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି କିନି ଥରେ ଟ୍ରାଏ କରିବେ ଆର୍ ରାନ୍ଧି ଦେଖିବେ, ଖାଇ ଦେଖିବେ। ବହୁତ ସହଜେ କିନି ଭେଣ୍ଡି ଖଟାଟା ହୋଇଯାଏସି, ବହୁତ ସହଜ। ମୁଇଁ ଦେଖୁନ୍ କାଟିଦେଲି ଭେଣ୍ଡିକେ ଲମ୍ବା ଲମ୍ବା କରି। ଫ୍ରେଶ୍ ଭେଣ୍ଡି ଯଦି ନେଲେ କିନି ବହୁତ ବଢ଼ିଆ ହେସି। ଆର୍ ଟମାଟୋକେ ବି ମୁଇଁ କାଟି ଦଉଛେଁ, ପିସ୍ ପିସ୍ କରି ମୁଇଁ କାଟିଦେମି। ଦେଖୁନ୍, ମୁଇଁ କାଟି ଦଉଛେଁ। ବେଶୀ ଛୋଟ୍ ସାଇଜ୍ କରବାର୍ ନାଇଁନ ବି, ବଡ଼୍ ବଡ଼୍ ସାଇଜ୍ କଲେ ବି ଚଲ୍ବା। ଭେଣ୍ଡି ବେସର ଦେଇଦେମା କିନି ବି, ସେଥିର୍ ଲାଗି ବହୁତ ବଢ଼ିଆ। ଏନ୍ତିକିରି ସମସ୍ତେ ଭେଣ୍ଡି ଖଟାକେ କିନି ଖାଏବାର୍କେ ବହୁତ ଭଲ୍ ବଲସନ୍। ଭେଣ୍ଡି ବେସର କହେଲେ ବି ଚଲ୍ବା ଆର୍ ଖଟା କହେଲେ ବି ଚଲ୍ବା, ଜାଣା ବି କହେଲେ ଚଲ୍ବା, ସେ ଟାଇପ୍ରେ ରନ୍ଧା ହେବା। ଟିକେ ଟିକେ ଯେ ବେଶୀ କହେମା ବେଲେ ଭେଣ୍ଡି ଖଟା। ଆର୍ ଦେଖୁନ୍, ଇଟା କିନି କେତେ ବଢ଼ିଆ ହଉଛେ। ଦେଖୁନ୍, ମୁଇଁ ପହେଲା ତେଲ୍ ଟିକେ ଦେଇଦେଲି, ଗରମ ହେଇଗଲା। ତାର୍ ପରେ କିନି ଭେଣ୍ଡିଟା ଦେଇଦେଲି। ଭେଣ୍ଡି କିନି ଆମେ ଲୋ ଫ୍ଲେମ୍, ପୁଡ଼ିଯିବା, ଲୋ ଫ୍ଲେମ୍ରେ ଆମେ ଭାଜ୍ମା। 3ରୁ 4 ମିନିଟ୍ ଭାଜ୍ମା ଆମେ। 3ରୁ 4 ମିନିଟ୍ ଆମେ ଯଦି ଫ୍ରାଏ କରିଦେମା, ସିଝିଯିବା। ଆର୍ ମଝିରେ ଏନ୍ତା ଗୁଲଉଥିମା, ସବୁବେଲେ ବି ନାଇଁ ଗୁଲାଲେ ବି ଟିକେ ଛାଡ଼ିକିରି ଟିକେ ଛାଡ଼ିକିରି ଗୁଲଉଥିମା ଆମେ। ଦେଖୁନ୍, ପୁରା 50% ସିଝିଗଲାନ, ପୁରା ସିଝିଗଲାନ। ଦେଖୁନ୍, ଇହାଚିନି ପରଫେକ୍ଟ ପୁରା ସିଝିଛେ। ଏତ୍କି ସିଝବାର୍ କଥା। ଆର୍ ପୁରା ସେ ଲାଲ୍ ଲାଲ୍ ଟାଇପ୍ର ଯଦି ହେଇଗଲା କିନି, ହେତେ ଭଲ୍ ନାଇଁ ଲାଗେ। ବହୁତ ବଢ଼ିଆ କରି ସିଝିଛେ। ତେଲ୍ ବି ମୁଇଁ ହେତେ ବଲି ନାଇଁ ଦେଇ, ଭେଣ୍ଡିରେ ଟିକେ ତେଲ୍ ନାଇଁ ଦେଲେ ବି ନାଇଁ ହୁଏ କିନି। ଦେଖୁନ୍, ଫେର୍ ବି ଗୁଟେ ବାଉଲରେ କିନି ଆମେ ଏଇଟା ତାପରେ କିନି କାଢ଼ିଦେମା। ଭେଣ୍ଡି ବେସର କହେବାର୍କେ ଗଲେ, ଖାଏବାର୍କେ ଗଲେ ବହୁତ ଟେଷ୍ଟ, ଆର୍ ରାନ୍ଧବାର୍କେ ଗଲେ ବି ବହୁତ ଟେଷ୍ଟ। ଦେଖୁନ୍, କେତେ ବଢ଼ିଆ ହେଲା, କେତେ ସୁନ୍ଦର ଦିଶଲା ଭେଣ୍ଡିଟା। ଗ୍ୟାସ୍ ଏଥିରୁ କିନି ଖସରି ଯାଉଛେ କଢ଼େଇଟା। ସେ ସେମ୍ ପ୍ୟାନ୍ରେ କିନି ମୁଇଁ ଦେଇ ଦେଇଛେଁ। ଆଉ ତେଲ୍ ତ ଅଛେ, ତେଲ୍ ନାଇଁ ଦେବା। ଦେଖୁନ୍, ମୁଇଁ ଦେଇ ଦେଇଛେ ଏଇଟା କିଛି ପଞ୍ଚ ଫୁଟଣ, କିଛି ଭୃସଙ୍ଗା ପତ୍ର, କିଛି ହଳଦୀ ପାଉଡ଼ର, କିଛି ଟମାଟୋ ମୁଇଁ କାଟିକିରି ରଖିଥିବା ଟମାଟୋ ଦେଇ ଦଉଛେଁ। ତାର୍ ବାଦ ଦେଖୁନ୍, ଇଟା ସୁରିଷ ବଟା ଆର୍ ହେଥିରେ କିନି ଟମାଟୋ ଗୁଟେ ବି ପେଷ୍ଟ କରି କରି ଦିଆ ହେଇଛେ, ଭଲ୍ ହେବା ବୋଲିକିରି ଦେଇ ନେଇଛେ ମୁଇଁ। ଆପଣମାନେ ସବୁ ଗ୍ରାଇଣ୍ଡିଙ୍ଗ କଲେ ବି ଚଲ୍ବା ଟମାଟୋ ଯେତକ। ଦେଖୁନ୍, ମୁଇଁ ଏନ୍ତିକିରି ଏଇଟା କିନି ମୋର୍ ସୁରିଷୋ କିନି ଭାଜି ହେଇଗଲାନ ବାଗିଟାନ। ସୁରିଷୋ କିନି ବେଶୀ ନାଇଁ ଭାଜ୍ବି, ବେଶୀ ଯଦି ଭାଜ୍ମା କିନି ପିତା ଅଂଶ ପଲେଇ ଆଏସି ସୋରିଷଟା। ଲୁଣ ସ୍ୱାଦ ଅନୁସାରେ ଦେମା।
ରାଗ ଆଉ ଲୁଣ, ରାଗ ବି ଆପଣମାନେ ଯେତେ ରାଗ ଖାଇପାରବେ ହେ ଅନୁସାରେ ଦେବେ ଏଇଟା ରାଗଟା, ଆଉ ଲୁଣଟା ବି ସ୍ୱାଦ ଅନୁସାରେ ଦେବେ। ପୁରା ବେଷ୍ଟ ବନିଗଲାନ ଦେଖୁନ୍, ପୁରା ସବୁ ଟମାଟୋ ଯେତକ ବିଲିଗଲା। ଆମେ ତାପରେ ଦେଇଦେମା ଏଥିରେ ଭେଣ୍ଡି। ଭେଣ୍ଡି ଦେଇକିରି କିନି ଆମେ 1 ମିନିଟ୍ କିନି ଆମେ ଭାଜିଦେମା, 1 ମିନିଟ୍ ଭାଜିଦେମା। ତାପରେ କିନି କିଛି ପାଏନ୍ ଦେଇଦେମା। ଆମେ କିନି ଗରମ ପାଏନ୍ ଦେମା। ଗରମ ପାଏନ୍ ଦେବାର୍ ଦ୍ୱାରା କିନି ବହୁତ ବଢ଼ିଆ ଜଲ୍ଦି କରି ଫୁଟି ପାରବା ବି ଆର୍ ଟେଷ୍ଟ ବି ବହୁତ ଭଲ୍ ଲାଗ୍ସି। ଆପଣମାନେ କିନି ସାଧା ପାଏନ୍ ନାଇଁ ଦେବେ, ଟେମ୍ପରେଚର୍ ଥିବା ପାଏନ୍ ଦେବେ। ଆର୍ ଦେଖୁନ୍, କେତେ ସୁନ୍ଦର ଦିଶିଗଲାନ। ଇଏ ଦେଖୁନ୍, କେତେ ବଢ଼ିଆ ଦିଶଲାନ, କେତେ ସୁନ୍ଦର, ବହୁତ ଟେଷ୍ଟି। ଆପଣମାନଙ୍କୁ ଯଦି ଭଲ୍ ଲାଗଲା ରେସିପିଟା ବେଲେ କିନି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଯିଏ ବି ନୂଆ ଅଛନ୍, ଆର୍ କମେଣ୍ଟରେ କିନି ଜରୁର ବତାବେ। ଠିକ୍ ଅଛେ ଫ୍ରେଣ୍ଡସ୍, thank you, bye. ଆମେ ଫେର୍ ଗୁଟେ ରେସିପି ନେଇକିରି ଆନ୍ମା।